ପ୍ରଖର ସୌର ବିକିରଣରେ ବିମାନ ଉଡ଼ାଣ ପ୍ରଭାବିତ। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। ଏୟାରବସ୍ A320 family ବିମାନ ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଛି। ଭାରତରେ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପ୍ରଭାବିତ ହୋଇପାରେ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି କରାଯାଇଛି। ଭାରତରେ ପ୍ରାୟ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ପ୍ରଖର ସୌର ବିକିରଣରେ ବିମାନ ଉଡ଼ାଣ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନ ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇପାରେ। ଏୟାରବସ୍ A320 family ବିମାନ ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଇଏ ଗୋଟିଏ ବିମାନ ସଫ୍ଟୱେୟାର ଯାହା 320 ଆମେ କହି ରଖୁଛୁ, ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ଏ ସଫ୍ଟୱେୟାରକୁ ଭାରତ ସମେତ ବିଶ୍ୱର ଅଧିକାଂଶ ବିମାନ କମ୍ପାନୀ ବ୍ୟବହୃତ କରିଥାନ୍ତି ବିମାନ ଚଳାଚଳ ପାଇଁ। ଯେତେବେଳେ ଏୟାରବସ୍ A320ରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ତେଣୁ ଅନୁମାନ କରାଯାଉଛି ଯେ ଏ ସଫ୍ଟୱେୟାରଟିକୁ ଯେଉଁ ବିମାନ କମ୍ପାନୀମାନେ ବ୍ୟବହାର କରୁଛନ୍ତି, ହୁଏତ ତାଙ୍କର ବିମାନ ଚଳାଚଳ ପ୍ରଭାବିତ ହୋଇପାରେ। ଏବଂ ଭାରତରେ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ଦୁଇ ପ୍ରମୁଖ ବିମାନ ସେବା ଯୋଗାଉଥିବା କମ୍ପାନୀ ଏହି 320 ଏୟାରବସ୍ ଫ୍ୟାମିଲି ବିମାନ ସଫ୍ଟୱେୟାରକୁ ବ୍ୟବହାର କରିଥାନ୍ତି। ତେଣୁ ହୁଏତ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଏୟାରବସ୍ 320ରେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ତେବେ ଇଏ ବିମାନ ସଫ୍ଟୱେୟାରଟି କ'ଣ ଏବଂ ଏହାଦ୍ୱାରା ବିମାନ ଚଳାଚଳ କିଭଳି ଭାବେ ପ୍ରଭାବିତ ହେବ?
ଦେଖନ୍ତୁ, any aircraft movement is depends upon communication. ଆଉ କମ୍ୟୁନିକେସନ ମିନ୍ସ ଗୋଟେ ଭର୍ବାଲ କମ୍ୟୁନିକେସନ ଆଉ ହେଲା GPS communication. ତେଣୁ ଆପଣ ଯଦି କୌଣସି ଇକ୍ୱିପମେଣ୍ଟ ୟୁଜ କରୁଛନ୍ତି, ଯୋଉଟା କି ୟୁଜ କରିବାକୁ ବାଧ୍ୟ, ଯୋଉଟା କି ଥ୍ରୁ GPS ଆଉ ଥ୍ରୁ ମାରିଟାଇମ କମ୍ୟୁନିକେସନ ଆପଣ ଯଦି କରୁଛନ୍ତି, ଏ ସବୁ କମ୍ୟୁନିକେସନ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ଦ୍ୱାରା ପ୍ରଭାବିତ। ତେଣୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ଅଲସୋ ଯଦି ସୋଲାର ରାଡିଏସନ ତାର ପ୍ୟାଟର୍ନ ବଦଳାଇବ, ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ସ ର ବି ପରିସ୍ଥିତି ଚାଲିଯିବ। ତାହେଲେ ଆପଣ ଯୋଉ ଡାଇରେକ୍ସନରେ ଯାଉଛନ୍ତି, ଯୋଉ କମ୍ୟୁନିକେସନ କରୁଛନ୍ତି, ଯୋଉ ଡେଷ୍ଟିନେସନରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଥିରେ ଡିଷ୍ଟର୍ବାନ୍ସ ହବ। ତେଣୁ ଏଇଟା may be a temporary phenomena, let us see.
ଆଜ୍ଞା, ତେବେ ପରବର୍ତ୍ତୀ ସମୟରେ କ'ଣ ହେଉଛି, ତ୍ରୁଟି ସୁଧାର ଯାଉଛି ନା ନାହିଁ, ତା ଉପରେ ତ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବେ କୁହାଯାଉଛି ଯେ ବିଶ୍ୱର ଅଧିକାଂଶ ବିମାନ କମ୍ପାନୀ ପ୍ରଭାବିତ ହେବ, ଭାରତର ଯେଉଁ ପ୍ରମୁଖ ବିମାନ କମ୍ପାନୀ ଦୁଇଟି ରହିଛି, ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ, ଇଏ ମଧ୍ୟ ଏହି ସଫ୍ଟୱେୟାର ୟୁଜ୍ କରିଥାନ୍ତି କମ୍ୟୁନିକେଟ୍ କରିବା ପାଇଁ ବା ବିମାନ ଚଳାଚଳ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଭାରତରେ ମଧ୍ୟ ବିମାନ ଚଳାଚଳ ପ୍ରଭାବିତ ହେବା ନେଇ ଗୋଟେ ଆଶା ଆଶଙ୍କା ପ୍ରକଟ ପାଉଛି।
ଶୁଣନ୍ତୁ, ଯୋଉ ବିମାନ ଗୁଡାକ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ କରିବେ, ସେମାନେ ଏଇ ସିଷ୍ଟମ ଉପରେ ଡିପେଣ୍ଡେଣ୍ଟ। ଯିଏ ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ କରିବେ, ସେମାନେ ତ ଯେମିତି ହେଲିକପ୍ଟର ହେଲା, ସେମାନେ ତ ତଳକୁ ଦେଖିକିରି ପଳେଇବେ। ତେଣୁ ଲଙ୍ଗ ଡିଷ୍ଟାନ୍ସ ବିମାନ ଗୁଡାକ ଏଥିରେ ଡେଫିନେଟଲି ଆଫେକ୍ଟେଡ ହେବେ।
ନିଶ୍ଚିତ ଭାବେ ଆଫେକ୍ଟେଡ୍ ହେବେ ବିମାନ ଯାହା କରାଯାଉଛି, କାରଣ ଆପଣ ଯେଉଁଭଳି ଭାବେ ଉଲ୍ଲେଖ କରୁଥିଲେ ବା କହୁଥିଲେ ଯେ ସର୍ଟ ଡିଷ୍ଟାନ୍ସ ଯେଉଁମାନେ କଭର କରୁଛନ୍ତି, ସେମାନେ ATC ଦ୍ୱାରା କମ୍ୟୁନିକେଟ୍ କରିପାରିବେ କିମ୍ବା ତାଙ୍କୁ ଭିଜିବିଲିଟି କ୍ଲିୟର ରହିବ, କିନ୍ତୁ ଲଙ୍ଗ ଡିଷ୍ଟାନ୍ସ ଯେଉଁମାନେ କଭର କରୁଛନ୍ତି, ଏହାଦ୍ୱାରା ସେମାନେ ବାଧାପ୍ରାପ୍ତ ହେବେ। ତେବେ ସମାଧାନର ବାଟ କ'ଣ ରହିଛି ବା କେତେ ଶୀଘ୍ର ଏହାକୁ ସମାଧାନ କରାଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ୟାକୁ ତ ଡେଫିନେଟଲି ତ ସମାଧାନ ହବ। ପୁରା ୱାର୍ଲଡରେ କଣ ସବୁ ଜିନିଷ ଠପ ହେଇକିରି ପଡିବ କି? ଟିକେ ନାକୁ ୱେଟ୍ କରନ୍ତୁ। ଏଇଟା କଣ ପ୍ରୋବ୍ଲେମ ସଫ୍ଟୱେୟାରରେ, ୟା ଦ୍ୱାରା କଣ ଇଫେକ୍ଟ ହେଲା, really because of solar radiation ଦ୍ୱାରା ଯଦି ସଫ୍ଟୱେୟାର କଣ ହେଇଛି, there are software engineers will try to rectify this. କିନ୍ତୁ ସୋଲାର ରାଡିଏସନ ଯଦି ସଦାବେଳେ ଡିଷ୍ଟର୍ବ ରହିବ, ତାହେଲେ ତ there will be a problem. କିନ୍ତୁ ମୋ ମତରେ ଡିଷ୍ଟର୍ବ ରହିବନି। ଏମିତି ଟେମ୍ପୋରାରୀ ଫେନୋମେନା ହୁଏ, ଏଟା ଓଭରକମ୍ ହେଇଯିବ।
ଆଚ୍ଛା, ଇଏ ଟେମ୍ପୋରାରୀ ଜିନିଷ ନିଶ୍ଚିତ ଭାବେ, ଯେହେତୁ ଯାନ୍ତ୍ରିକ ଜିନିଷ, ଯାନ୍ତ୍ରିକ ତ୍ରୁଟି ମଧ୍ୟ ପରିଲକ୍ଷିତ ହେବା ସ୍ୱାଭାବିକ କଥା। ତେବେ ଯାହା ବଡ଼ କଥା ହେଉଛି, କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ବିମାନ ଚଳାଚଳ ପ୍ରଭାବିତ ହେବା ନେଇ ଆଶା ଆଶଙ୍କା ପ୍ରକଟ ପାଉଛି ଏବଂ ଏହାର କାରଣ ନିରାକରଣ ସମ୍ପର୍କରେ ବିସ୍ତୃତରେ ଆପଣ ଆଲୋଚନା କରୁଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବା।
ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହେବା ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଉଛି। ଏୟାରବସ୍ A320 family ବିମାନ ସଫ୍ଟୱେୟାରରେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଯେହେତୁ ପରିଲକ୍ଷିତ ହୋଇଛି, ସୋଲାର କହିପାରିବା ଆମେ ଗୋଟିଏ ପ୍ରକାର ଡିଷ୍ଟର୍ବାନ୍ସେସ୍ ଦେଖାଦେଇଛି, ତେଣୁ ହୁଏତ କମ୍ୟୁନିକେସନରେ ବାଧା ଉପୁଜିପାରେ ବା ବାଧା ସୃଷ୍ଟି ହୋଇପାରେ। ତେଣୁ ବିମାନ ଚଳାଚଳ ଗୋଟିଏ ପ୍ରକାର ବାଧାପ୍ରାପ୍ତ ହେବା ନେଇ ଆଶଙ୍କା କରାଯାଉଛି। ଏବଂ ଏହି ସଫ୍ଟୱେୟାରଟିକୁ ଭାରତରେ ଯେଉଁ ଦୁଇଟି ପ୍ରମୁଖ ବିମାନ କମ୍ପାନୀ ବ୍ୟବହାର କରିଥାନ୍ତି, ସେ ଦୁଇ ଜଣ ହେଉଛନ୍ତି ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ। ଅଧିକାଂଶ ବିମାନ ଉଡ଼ାଣ ଏହି ଦୁଇଟି କମ୍ପାନୀ ଦ୍ୱାରା ହୋଇଥାଏ। ତେଣୁ ଭାରତରେ ମଧ୍ୟ ଏହି ବିମାନ ଚଳାଚଳ ବାଧାପ୍ରାପ୍ତ ହେବା ନାହିଁ ଗୋଟିଏ ପ୍ରକାର ଆଶଙ୍କା ବର୍ତ୍ତମାନ ପ୍ରକଟ ପାଉଛି। ତେବେ କେତେ ଶୀଘ୍ର ଏହାକୁ ସମାଧାନ କରାଯାଉଛି, ସଫ୍ଟୱେୟାରଟିକୁ ଖୁବ୍ ଶୀଘ୍ର ପୁଣି ଥରେ ଯେତେବେଳେ ଆମେ କହିପାରିବା ସ୍ୱାଭାବିକ ଭାବେ କରାଯିବ ବା ତ୍ରୁଟି ସୁଧାରାଯିବ, ପୁଣି ଥରେ ବିମାନ ଚଳାଚଳ ସ୍ୱାଭାବିକ ହୋଇପାରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ବିମାନ ଦୁର୍ଘଟଣା ଘଟିବା ଗୋଟିଏ ପ୍ରକାର ଇଏ ଛାତିଥରା ଦୃଶ୍ୟ ଅନେକ ବିଗତ ଦିନରେ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ କିଛି ବି ଯାନ୍ତ୍ରିକ ତ୍ରୁଟି ବା କୌଣସି ପ୍ରକାର ରିସ୍କ ନେବା ପାଇଁ କୌଣସି ବିମାନ କମ୍ପାନୀ ଚାହିଁବେ ନାହିଁ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ମଧ୍ୟ ଜାରି କରାଯାଉଛି। ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ଦର୍ଶକ ବନ୍ଧୁ ଇଏ ଖବରକୁ ନେଇ, କାରଣ ଗୁରୁତ୍ୱପୂର୍ଣ୍ଣ ଖବର। ଯେତେବେଳେ ସଫ୍ଟୱେୟାରରେ ଦେଖାଦେଉଛି କୌଣସି ପ୍ରକାର ତ୍ରୁଟି, ତେବେ ବିମାନ ଚଳାଚଳ ପ୍ରଭାବିତ ହେବା ସ୍ୱାଭାବିକ କଥା। ଭାରତ ସମେତ ସାରା ବିଶ୍ୱରେ ଏ ବିମାନ ସେବା ପ୍ରଭାବିତ ହେବା ନେଇ ଗୋଟିଏ ପ୍ରକାର ଆଶଙ୍କା ପ୍ରକଟ ପାଉଛି। ଏୟାରବସ୍ A320 family ବିମାନ ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସମୟରେ ପରିଲକ୍ଷିତ ହୋଇଛି। ଏବଂ ଯେଉଁଭଳି ଭାବେ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ, କାରଣ ତାଙ୍କର ବିମାନ ସେବା ବା ବିମାନ ଚଳାଚଳ ଉପରେ ଅଧିକ ଜ୍ଞାନ ରହିଛି। ସେ କହୁଥିଲେ ଯେ ATC ଦ୍ୱାରା ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଦ୍ୱାରା କମ୍ୟୁନିକେଟ୍ କରିପାରିବେନି ବିମାନ ମାନେ। ଯଦି ଏହି ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଉଛି, ତେବେ କମ୍ୟୁନିକେସନ ବା ଯୋଗାଯୋଗରେ ସମ୍ପୂର୍ଣ୍ଣ ରୂପେ ବାଧା ସୃଷ୍ଟି ହେବ। ଯଦି ଆପଣ ଅଧିକ ଉଚ୍ଚତାକୁ ଫ୍ଲାଇଂ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ତେଣୁ ଅନେକ ଘଟଣା ଦୁର୍ଘଟଣା ଘଟିବାର ଆଶା ଆଶଙ୍କା ରହିଛି ବର୍ତ୍ତମାନ ସମୟରେ। ତେଣୁ ବର୍ତ୍ତମାନ ବିମାନ କମ୍ପାନୀ ଗୁଡ଼ିକ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ତ ନଜର ରହିବ, କିନ୍ତୁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବର୍ତ୍ତମାନ ସେମାନଙ୍କର ବୈଷୟିକ ପରାମର୍ଶ ଜାରି କରିସାରିଛନ୍ତି। ପ୍ରଖର ସୌର ବିକିରଣରେ ଏହି ସେବା ପ୍ରଭାବିତ ହୋଇଛି ବା ସୋଲାର ସିଷ୍ଟମ ଆମେ କହିପାରିବା କିଛିଟା ସୋଲାର ସିଷ୍ଟମ ଯୋଗୁଁ ପ୍ରଭାବିତ ହୋଇଛି। ଏୟାରବସ୍ A320 family ବିମାନ ସଫ୍ଟୱେୟାର ଯେଉଁଠି ରହିଛି, ସେଥିରେ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ଦେଖାଦେଇଛି। ତେଣୁ ଇଏ ଭାରତରେ ନୁହେଁ, ପୁରା ବିଶ୍ୱରେ ବିମାନ ସେବାକୁ ପ୍ରଭାବିତ କରିପାରେ, କାରଣ ଏ ସଫ୍ଟୱେୟାରକୁ ବିଶ୍ୱର ପ୍ରମୁଖ ବିମାନ ଉଡ଼ାଣ କମ୍ପାନୀମାନେ ଏ ସଫ୍ଟୱେୟାରକୁ ବ୍ୟବହାର କରିଥାନ୍ତି ବିମାନ ଚଳାଚଳ ପାଇଁ। କାରଣ ଏ ସଫ୍ଟୱେୟାରଟି ବିମାନ ଏବଂ ATC ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟରେ ଯୋଗସୂତ୍ରକାରୀ ଅଟେ, ଯୋଗସୂତ୍ର ରକ୍ଷା କରିଥାଏ। କମ୍ୟୁନିକେସନ କରିବା ପାଇଁ ଇଏ ସଫ୍ଟୱେୟାରଟି ନିର୍ମିତ। କିନ୍ତୁ ଯେତେବେଳେ ଏ ସଫ୍ଟୱେୟାରରେ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି ଏୟାରବସ୍ A320ରେ, ତେବେ ବିମାନ ଚଳାଚଳ ନିଶ୍ଚିତ ଭାବରେ ଅସ୍ୱାଭାବିକ ହେବ ବା ବିମାନ ଚଳାଚଳ କରାଯାଇପାରିବ ନାହିଁ ବୋଲି ଗୋଟିଏ ଆଶା ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି।